ସକାଲର ଟାଇମ୍ 6:30 ବଜେ। ମୁଇଁ ଏବେ ନାସ୍ତାରେ ଚକେଲ୍ ବନାମି, ଚାଲୁନ୍ ଦେଖ୍ମା। ଆଉ ଏଇଟା ମୁଇଁ ପାଏନ୍ ପୁନା ସବୁ ଛିନି ସାରିଲିନା। ଆମର୍ ଇନ ସପ୍ଲାଇ ପାଏନ୍ ଦେସି ତ ସକାଲୁ 5:30 ବଜେ, 5 ବଜେ ଦେସନ୍, ସେଥିର୍ଲାଗି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର ଜୟ ମା ସମଲେଇ। ଏଇଟା ଦେଖୁନ୍, ସକାଲେ ମୁଇଁ ଏଇଟା ଟିଫିନ୍ ବନଉଥିନି। ଟିଫିନ୍ରେ ମୁଇଁ ନାସ୍ତାରେ ଚକେଲ ପିଠା ବନଉଥିନି। ଲୁଣ୍ ଏଇଟା ବାଟି ବୁଟା କରି ବିରି ଆର୍ ଚାଉଲ୍ ବାଟି ଦେଇଥିନି, ଉଷୁନା ଚାଉଲ୍ ଏଟା ଗୁଲି ଦେନି, ନୁନ୍ ଆଉ ଚିନି ଦେଇଦେନି। ତାପରେ ଏଇଟା ଗ୍ୟାସ୍ରେ ତାୱା ବସେଇଦେନି। ଆଉ ଏଇଟା ମୁଇଁ ଦୁଇ ଚାରିଟା ବନେଇ ସାରିଥିନି ନା, ବାବୁ ଲାଗି ହଡ଼ବଡ଼ କସିକିନି, ସେଥିର୍ଲାଗି ଦୁଇ ଚାରିଟା ବନେଇ ଦେଇଥିନି ନା। ଆଉ ଏଇଟା ପରଟା, ଏଇଟା ଚକେଲ। ସନ୍ଦୀପର ଏଇଟା ଚକେଲ ପିଠା ତାର୍ ଜହ ପସନ୍ଦ, ଆଉ ସେ ତିନିଟା ବି ଖାଇଦେସି, ତାହାକେ ଭଲ୍ ଲାଗୁଥିଲା ବେଲେ ହେନ ଖାଇଦେଲା। ଗୁଟେ ଖାଇଲା ଆଉ ଟ୍ୟୁସନ୍ ଗଲା। ତାପରେ ଆସ୍ଲା ଖାଇମି ବୋଇଲା। ତାପରେ ଏନ ଦେଖୁନ୍, ମୁଇଁ ତାହାକେ ଦେଇଦେନି ଆର୍ ଏଇଟା ସେ ଖାଉଛେ। ଚାହା ଟିକେ ଥିଲା, ଚାହାରେ ଦେଇଗଲା। ଗୁରସ୍ରେ ଦେମିନି ଯେ ନାଇଁ ବୋଇଲା। କେବେ ତାର୍ ମନ୍ ବୁଝିଥିଲେ ଖାଏସି ଗୁରସ୍ରେ, ଆଉ କେନ୍ ଦିନେ ନାଇଁ ବୁଝିଥିଲେ ନାଇଁ ଖାଏ। ତାପରେ ଏଇଟା ମୁଇଁ ଫେନ୍ ଚକେଲ୍ ବନଉଛେଁ। ଚକେଲ୍ ବନାବାକୁ ଟିକେ ବହୁତ ଲେଟ୍ ଲାଗ୍ସି, ଗୋଟେ ପରେ ଗୋଟେ, ଗୋଟେ ପରେ ଲେଟ୍ ଲାଗ୍ସି। ଏଇଟା ମୁଇଁ ନି ଗାଧେଇ କରି ବନଉଛେଁ, ଆଉ ଗାଧେଇ କରି ବନାବା ବେଲେ ଲେଟ୍ ହେଇଯାଏସି। ସେ ତାକେ ବଟେଇ ସାରିଲେ ଯାଇକରି ଗାଧେଇ ଆସି। ତାପରେ ଏମକୁ ଫେନ୍ ଗ୍ୟାରେଜ୍ ଯିବେ, ଗ୍ୟାରେଜ୍ ଯାଇ ସାରିଲା ପରେ ଯାଇକରି ମୁଇଁ ଗାଧେଇ ଗୁଧା ପାର୍ସି, ନହେଲେ ନି ପାରେ। ତାପରେ ଏଇଟା ମୁଇଁ ଟିଫିନ୍ ପତର୍ ସବୁ ବନେଇଦେନି ଆଉ ପରେ ଗାଧେଇ ଯାଏସି। ଏଇଟା ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଚକେଲ୍ ବନେଇ ସାରିଲିନ, ଚାହା ବନଉଛେଁ।
ଫ୍ରେଣ୍ଡ, ଏଇଟା ମୁଇଁ ଚାହା ଟିକେ ବସେଇ ଦଉଛେଁ। ଚାହା କମ୍ ଥିଲା ତ ସେଟା ବନେଇ ଦଉଛେଁ ଏଇଟା ଲାଲି ଚାହା ଟିକେ। ଆଉ ଚାହା ଆଉ ଚକେଲ୍ ଖାଇଦେସୁଁ ଆମେ ଏନ୍ତା। ଆଉ କେନ୍ ଦିନେ କେନ୍ତା ଚଟନି ବନାସି, ସବୁଦିନେ ଚଟନି ନାଇଁ ବନାଏ। ଆଉ ଟମାଟୋର ଚଟନି ସେଟା ବନାସି। ଏଟା ସବୁ ହେଇଗଲା ଚାହା।
ହାଇ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର ଜୟ ମା ସମଲେଇ। ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତମ କରୁଛେଁ। ଆଜି ବନାମି ଗୋଟେ ନୂଆ ରେସିପି, କଖାରୁର ଡଙ୍କି। ସେଟା ମୁଇଁ କେବେ ନି ବନାବା, ଆଜି ଫାର୍ଷ୍ଟ ଟାଇମ୍ ବନାମି, ଆପଣମାନଙ୍କ ଠାରେ ସେୟାର କରମି। ଚାଲୁନ୍ ଫେନ୍ ଦେଖ୍ମା ସେଥିର୍ଲାଗି କାଣା କାଣା ଦରକାର ହେବା ଯେ। କଖାରୁ ଡଙ୍କି ବନାବା ଲାଗି ମୁଇଁ ଏତେ ସାମାନ ନେଇଛେଁ। ସାରୁ ବି ନେସନ୍ ଏଥିରେ ଯେ, ସାରୁ ତ ନୂଆଖାଇ ପରେ ଯାକର ଖାଇ ହେବା ନା ସେଟା, ସେଥିର୍ଲାଗି ସାରୁ।
ତାପରେ ମୁଇଁ ସବୁ ପନିପରିବାକେ କାଟି ଦଉଛେଁ। ଏଇଟା ଦେଖୁନ୍, ଆଲୁକେ କାଟି ଦଉଛେଁ ଭଲସେ। ଆଉ ତାପରେ ସବୁ କାଟି ଦେଇଥିନି ନ। ତାପରେ ନ ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏଇଟା ମାଖନ୍ ଶାଗ୍କେ କାଟି ଦେଇଛେଁ, ତାର୍ ସବୁକେ ଡଙ୍କି ସେ ତାର୍ ନାଡ଼ା ଢେଣ୍ଟାକେ ବି ଆଉ ସବୁ ମିଶେଇଦେମା। ପନିପରିବା ତ କାଟି ସାରିଥିନି ନ। ଆରୁ ଶାଗ୍କେ ଟିକେ ଏଇଟା ଏନ୍ତା ଦୁଇ ହାତେ ହାତା କରିଦଉଛେଁ। ଶାଗ୍ ଭଲସେ ଛୋଟ୍ ଛୋଟ୍ ହେଇଯିବା, ଟିକେ ମରିଯିବା। ଛୁରୀରେ କାଟିଲେ ଶାଗ୍ ଭଲସେ କାଟି ନି ହୁଏ, ହେଥିର୍ଲାଗି ମୁଇଁ ପ୍ରାୟ ପନଖିରେ କାଟ୍ସି। ଆଜିକା ଛୁରୀରେ କାଟିଦେନି, ସେଥିର୍ଲାଗି ଟିକେ ଛୁରୀରେ କାଟିଲେ ଟିକେ କମ୍ଫର୍ଟେବୁଲ୍ ନି ଲାଗେ। ତାପରେ ଏଇଟା ଦେଖୁନ୍, ମୁଇଁ ପନିପରିବାକେ ସବୁକେ ଧୋଇଦେମି ପ୍ୟାନ୍ରେ, ଆଉ ତାପରେ ଏଟାକେ ଭାଜିଦେମା। ଇନ ମୁଇଁ ମସଲା ବାଟ୍ବାର୍ ଲାଗି ବାଢ଼ିଛେଁ। ମସଲାରେ ମୁଇଁ ନେଇଛେଁ ସୋର୍ଷ, ଲେସୁନ୍ ଆର୍ ଶୁଖା ମିର୍ଚା ଏଟାକେ ବାଟି ଆନ୍ମି।
ବାଟି ଆନ୍ମି ଏବେ ମୁଇଁ ସିଲୁ। ଚାଲୁନ୍।
ଏଇଟା ଦେଖୁନ୍, ତାପରେ ମୁଇଁ ଗ୍ୟାସ୍ ଉପରେ କଢ଼େଇ ଦେଇଦେନି। କଢ଼େଇ ଗରମ ହେଇଗଲା। ମୁଇଁ ଇନ ରିଫାଇନ୍ ତେଲ୍ ନେଇଛେଁ, ରିଫାଇନ୍ ତେଲ୍ 2-3 ଚାମଚ। ତାପରେ ସବୁ ପନିପରିବାକେ ଭାଜିଦେମା। ଇଆଡ଼େ ଭଜା ବସେଇଦେମି ଆଉ ମସଲା ବାଟି ଯିମି। ଦେଖୁନ୍, ଏଇଟା ସବୁ ପନିପରିବାକେ ଦେଇଦେନି ଆର୍ ଭଲସେ ଘାଣ୍ଟି ଦେମା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ମୁଇଁ ଏଇଟା ସିଲ୍କେ ଧୋଇ ଦଉଛେଁ। ଏଇନା ମସଲା ବାଟ୍ମି। ମୁଇଁ ଆକ୍ଚୁଆଲି ସିଲ୍ ଶିଲ୍ପାକେ ବାହାରେ ରଖିଛେଁ, ବାହାରେ ବି ତ ଜାଗା ଅଛି ବୋଲି ବାହାରେ ରଖିଦେଇଛେଁ। ତାପରେ ଏଇଟା ଭଲସେ ବାଟି ବୁଟା ଦେନି ଆଉ ଏଥିରେ ସେ ଭଜାରେ ଦେଇଦେମା ସେ। ତାପରେ ଦେଖୁନ୍, ଏଇଟା ଭଜା ହେଇ ଆସ୍ଲାନ।
ବାଟିକରି ରଖିଥିବା ମସଲା ଦେଇଦେମା।
ମୁଇଁ ସିମ୍କେ ଟିକେ ଲୋ କରିଦେଇଛେଁ, ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେଇଛେଁ। ହାଇ କରିଦେଇଥିଲେ ଫେନ୍ ପୋଡ଼ି ଯାଇଥିତା। ତାପରେ ଏଇଟା ସବୁ ମସଲା ଦେଇକିରି ସବୁକେ ଭଲସେ ଘାଣ୍ଟି ଦେମି। ଆଉ ତାପରେ ଏଥିରେ ହାଇ କରିକିରି, ଗ୍ୟାସ୍ର ଫ୍ଲେମ୍କେ ହାଇ କରିକିରି ପାଣି ଟିକେ ଦେଇଦେମା।
ଏଇଟା ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ହଳଦୀ ଗୁଣ୍ଡ ଦେଇଦେମା।
10-15 ମିନିଟ୍ ଫୁଟାମା। ତାରପରେ ଏନ ଦେଖୁନ୍, ପରିବା ମାନେ ସବୁ ସିଝିଗଲାନ। ଏଥିରେ ଶାଗ୍କେ କାଟିକରି ରଖିଦେନି, ଧୁଇ ବି ଦେଇଦେନି। ଧୁଇକରି ଏଇଟା ଦେଇଦେନି ତରକାରୀରେ। ଆଉ ତାକେ ଭଲସେ ଫେନ୍ ମିଶେଇଦେମା। ଆଉ 5-10 ମିନିଟ୍ ଶାଗ୍ ଟିକେ ସିଝବା ଯାଏଁ ଡବକାମା। ପରଝିମା ଏଟାକେ। ମୁଇଁ ଏଇଟା ହିଟର୍ରେ କଢ଼େଇ ଗରମ କରିଦେଇଛେଁ। ତାପରେ ଏଇଟା କଢ଼େଇ ଗରମ ହେଲା ପରେ ତେଲ୍ ଦେଇଦେନି 2-3 ଚାମଚ। ମୁଇଁ ଏଇଟା ରିଫାଇନ୍ ତେଲ୍ ୟୁଜ୍ କର୍ସି। ଆଉ ତେଲ୍ ଯେନ୍ ଡବାରେ ଭର୍ସି, ସେ ଡବା କିନି ଏଇଟା ମାଜବାର୍ ଲାଗି ଦେଇଛେଁ, ତେଲେ କଭରେ ରଖିଛେଁ। ତାପରେ ଏଇଟା ମୁଇଁ ବଡ଼ି ଭାଜି ଦଉଛେଁ। ବଡ଼ି ପହଲାରୁ ସୋର୍ କରିଥାଏ, ଏଇଟା ପଛେ ସୋର୍ କନି, ପରଝିଲା ବେଲେ ଭାଜିଦେମିନି। ବଡ଼ି ତିନି ଚାରିଟା ଭାଜିଦେନି। ତାପରେ ଏଥି ସୋରଷୋ ଦେଇଦେନି। ତାପରେ ଶୁଖା ମିର୍ଚା ଦେଇଦେମି। ତାପରେ ମୁଇଁ କାଟିକି ରଖିଛେଁ ପିଆଜକେ ବି ଦେଇଦେମି। ଆଉ ସବୁକେ ଭଲସେ ଭାଜିଦେମା। ଆଉ ତାପରେ କଖାରୁ ଡଙ୍କି ତରକାରୀ ରେଡ଼ି ହେଇଯିବା। ପିଆଜ ଭାଜି ହେଇଗଲାନ ରେଡ଼୍ ବ୍ରାଉନ୍ କଲର୍। ତାପରେ ମୁଇଁ ସେଟାକେ ତରକାରୀକେ ଶାଗ୍କେ ଦେଇଦେମି ଆଉ ଭଲସେ ମିଶେଇଦେମି। ଆଉ ତାପରେ 5-10 ମିନିଟ୍ ଫେନ୍ ବସେଇଦେମା ହିଟର୍ରେ। ଆଉ ତାପରେ ବଡ଼ି ଦେଇଦେମା ଏଥିରେ। ମୁଇଁ ଏ ରେସିପି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ, ଆପଣମାନଙ୍କ ଠାରେ ବି ସେୟାର କରୁଛେଁ, କେନ୍ତା ଲାଗ୍ବା ଯେ। ବହୁତ ତ ତାର ଫ୍ଲେଭର୍ ତ ବଢ଼ିଆ ଦେଖାଯାଉଛେ, ବଢ଼ିଆ ଲାଗ୍ବା। ଫ୍ରେଣ୍ଡ ମାନେ, ତାପରେ ମୁଇଁ ବଡ଼ି ଦେଇଦେନି। ଆଶା କରୁଛେ ମୋର ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ସେୟାର କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ଆଉ ତାପରେ ମୁଇଁ ଏଇଟା ରାନ୍ଧି ରୁନ୍ଧା ଦେମି ଆଉ ବ୍ୟାଙ୍କ୍ ଆଡ଼େ ଟିକେ ଯିମି। ଇନ ଆମର୍ ଗାଁରେ UGB bank ଅଛି, UGB ବ୍ୟାଙ୍କ୍କେ ଯିମୁ। ତାପରେ ଇନ ଏ ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ, ରଖୁଛେଁ।
ମୁଇଁ ଏବେ ସବୁ ରାନ୍ଧି ରୁନ୍ଧା ସାରିଲେନ। ଏବେ ମୁଇଁ ବ୍ୟାଙ୍କ୍କେ ଟିକେ ଯିମି। ଇନ ଅଛି UGB bank.